କଳାହାଣ୍ଡିରେ ଦୀର୍ଘ ଦିନ ଧରି ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ମୁଖ୍ୟ ରାସ୍ତାରେ ଧାନ ବସ୍ତା ଗଦା କରି ପ୍ରାୟ 6 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଫଳରେ ବଲଦିଆମାଲ ରାୟପୁର ଛତିଶଗଡ଼ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଯାନବାହନ। ତେବେ ପ୍ରଶାସନ ତରଫରୁ ଆସନ୍ତା ଖରିଫ ଋତୁରେ ମଣ୍ଡି ଖୋଲିବା ମାତ୍ରେ ଚାଷୀଙ୍କର ବକେୟା ଧାନ କିଣାକୁ ପ୍ରାଥମିକତା ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ହେଲେ ତଥାପି ପ୍ରଶାସନର ପ୍ରତିଶ୍ରୁତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ। ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ଧର୍ମଗଡ଼ ଧାନ ମଣ୍ଡିରେ ଧାନ କିଣାକୁ ନେଇ ସମସ୍ୟା ଲାଗି ରହିଛି। ଧର୍ମଗଡ଼ ଧାନ ମଣ୍ଡିରେ ଏବେ ବି ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ତେବେ ପ୍ରଶାସନର ଏବଂ ପୋଲିସର ଗିରଫଦାରୀ ଧମକ ଯୋଗୁଁ ବାଧ୍ୟ ହୋଇ ଆନ୍ଦୋଳନ ପ୍ରତ୍ୟାହୃତ କରିଥିବା ଅଭିଯୋଗ କରିଛନ୍ତି ଚାଷୀ ନେତା।
ମଣ୍ଡିରେ ଟୋକନ ଦିଅ ବୋଲିକରି କହିଲେ, ସେ ମଣ୍ଡି ବାଲେ କାଣା କହୁଛନ୍, ବାବୁ ମଣ୍ଡିରେ ଧାନ ପୁରିଛେ, କାଲକେ ଆସ। କାଲି ଗଲେ ଆଜ୍ଞା ସେମାନେ ବୋଲୁଛନ୍, ଦେଖୁଛ କି ନାଇଁ ମଣ୍ଡିରେ ଧାନ ଅଛେ, କାଲକେ ଦେମୁ। ଏନ୍ତା ଏନ୍ତା କରି ଆଜ୍ଞା 15 ଦିନ ପର୍ଯ୍ୟନ୍ତ ମୁଇଁ ମଣ୍ଡିକେ ଗଲି, ମୋତେ ଟୋକନ ନେଇଦି। ହତାଶ କରି ଆଜ୍ଞା ମୋର୍ ଘରେ ଧାନ ପୁନି କରି ରଖିଛେ, ବିକ୍ରି ବି ନେବାର୍, ମୋର୍ ଜମି ବି ପଡ଼ିଆ ଅଛେ, ତଲି ବି ନେଇ ପକାବାର ଆଜ୍ଞା।
ସମାଧାନ ଏହା ହେଲା ଯେ ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ, ଯେଉଁ ଧାନ ତାଙ୍କ ପାଖରେ ଅଛି ତାଙ୍କ ହିସାବରେ ରହିଥାଉ। ଯେଉଁ ରେଜିଷ୍ଟ୍ରେସନ ଖରିଫ ପାଇଁ ଚାଲିବ, ପ୍ରାୟତଃ ତାଙ୍କ ନାମ ରେଜିଷ୍ଟ୍ରେସନ ହେବ ଏବଂ ଫାଷ୍ଟ ୱିକ୍ ଯେଉଁ ଯେତେବେଳେ ଚାଲିବ ନଭେମ୍ବର ମାସରେ ଖରିଫ ସିଜନ ଚାଲିବ, ସେତେବେଳେ ତାଙ୍କ ଅନୁସାରେ ତାଙ୍କ
କିଣା ହେଇପାରିବନି ଯଦି ରାସ୍ତା ରୋକ ଯଦି ନ ହଟାଯିବ ବୋଲେ। ଚାଷୀମାନଙ୍କୁ ଟେରୋରାଇଜ କରାଗଲା ଏବଂ ଧମକ ଦିଆଗଲା ଯେ ତମକୁ ଆରେଷ୍ଟ କରାଯିବାର କଥା। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କର ହକ୍ ଅଧିକାର ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଚାଷୀମାନେ ରାଜରାସ୍ତାକୁ ଆସିଲେ, ସେଇ ତାଙ୍କର ଦାବିକୁ ସରକାର ମାନିବା ବଦଳରେ ଆଜି ଚାଷୀକୁ ପୁଲିସ ଲଗେଇକରି ପ୍ରଶାସନ ସରକାର ଧମକ ଦେଇକରି ଆଜି ରାସ୍ତା ରୋକକୁ ବନ୍ଦ କରାଯାଇଛି। ଏ ବଡ଼ ଦୁଃଖଦାୟକ କଥା।
କଥାବାର୍ତ୍ତା ହେଲା ଏବଂ ପରବର୍ତ୍ତୀ ଖରିଫ ଋତୁର ଯେତେବେଳେ ପ୍ରଥମେ ଧାନ ଉଠା ହେବ, ତାଙ୍କୁ ପ୍ରାୟୋରିଟି ଦିଆଯିବ।
ସାର୍,
ଏବଂ ଏହାକୁ ସେଥିପାଇଁ ରେଜିଷ୍ଟ୍ରେସନ
ଚାଷୀମାନେ ଗୋଟେ ଅଭିଯୋଗ କରିଛନ୍ତି, ପୋଲିସ ଆମକୁ ଡରେଇକି ଉଠେଇଲା।
ପ୍ରଶାସନର ଜୋର ଜବରଦସ୍ତ।
ପୋଲିସ ଡରେଇକି ଉଠଉନାହିଁ। ପୋଲିସ ଏଠି ଯେମିତି ରାସ୍ତାରୋକ ହେଲେ ଯେକୌଣସି ଜାଗାରେ, ଏଇଟା ବ୍ୟବସ୍ଥା ଅନୁସାରେ ଆମର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ କୌଣସି ଜାଗାରେ ଜାତୀୟ ରାଜପଥ ଅବରୋଧ କରାଯାଇ ପାରିବ ନାହିଁ।